ଭୁବନେଶ୍ୱର ଫରେଷ୍ଟ ପାର୍କ ପରିସରରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ଅରୁପ ପଟ୍ଟନାୟକ ଯୋଗ ଦେଇଥିଲେ। ଆଜିର ଯୁବପିଢ଼ି ବିଜୁବାବୁଙ୍କ ଆଦର୍ଶ ଏବଂ ବିଚାରରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ବିକାଶ ପୁରୁଷଙ୍କ ଜୟନ୍ତୀରେ ତାଙ୍କ ଅବଦାନକୁ ସ୍ମରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ କଲ୍ୟାଣ ଏବଂ ଉନ୍ନତି ପାଇଁ ବିଜୁବାବୁ ଆଙ୍କିଥିଲେ ବିକାଶର ବିସ୍ତୃତ ନକ୍ସା। ତାଙ୍କର ପ୍ରତିଟି କାମ ଥିଲା ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଗୌରବ ପାଇଁ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ଏବେ ଅନେକ କ୍ଷେତ୍ରରେ ଅଗ୍ରଣୀ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ପକ୍ଷରୁ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଛି ଜନ୍ମ ଜୟନ୍ତୀ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ବିଜୁଙ୍କ ଗାଥା ମନେ ପକାଇଥିଲେ ବରିଷ୍ଠ ବିଜେଡି ନେତା।
କେବଳ ଆମର ନୁହେଁ, ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ଉନ୍ନୟନର, ଓଡ଼ିଶା ବିକାଶର ବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଆମ ସ୍ୱାଧୀନୋତ୍ତର ଭାରତବର୍ଷରେ ଜଣେ ଉତ୍ତୁଙ୍ଗ ଜନନାୟକ, ସ୍ୱାଧୀନତା ସଂଗ୍ରାମର ମହାନ ରଥୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ। ତେଣୁ ତାଙ୍କର ଆଜି 106ତମ ଜନ୍ମ ଜୟନ୍ତୀ। ଏଇଟା ହେଉଛି ଓଡ଼ିଆ ଜାତିର, ଆମ ଅସ୍ମିତାର, ଆମ ସାହସିକତାର। ସେ ତ ନିଜେ କହୁଥିଲେ କଳିଙ୍ଗା ସାହସିକା, ଖାରବେଳର ଜାତି, ଉତ୍କଳ ଗୌରବ ମଧୁସୂଦନ ଦାସର ଜାତି। ସେଇ ଅସ୍ମିତା ହେଉଛି ବିଜୁ ପଟ୍ଟନାୟକଙ୍କର ଧାରା, ଓଡ଼ିଆ ଅସ୍ମିତାର ଧାରା। ସେ ତାର ଥିଲେ ଏକ ଉତ୍ତରଣ, ସ୍ପର୍ଦ୍ଧିତ ଉଚ୍ଚାରଣ। ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବ ଅନୁଭବ କରନ୍ତି। ତାଙ୍କର ଆଜି ଜନ୍ମ ଜୟନ୍ତୀ।
ଦିବଂଗତ ନେତା, ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ, ତାଙ୍କୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ସେ ଯେଉଁ ଆମକୁ ପଥ ଦେଖେଇଛନ୍ତି ଯେ ମାଆମାନଙ୍କୁ ସମ୍ମାନ, ଗାଁକୁ କାମ, ଟାଇଲି ଛପର ଘର, ନିଆଁକୁ ନଥିବ ଡର, ପାଇପ୍ ପାଣି, ଆଜି ସବୁ କଥା ଆମର ମନେ ପଡ଼ୁଛି। ଆଜି ମାଆମାନଙ୍କର ସମ୍ମାନ ପାଇଁ ଦିବଂଗତ ନେତା 1-3 ରିଜର୍ଭେସନ୍ କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ୍ କରିଛନ୍ତି। କାରଣ ଠିକ୍ ଭାବେ ବୁଝିପାରିଛନ୍ତି ଯେ ମା ଉନ୍ନତି ନ କଲେ ଗାଁ ଉନ୍ନତି କରିବ ନାହିଁ, ଗାଁ ଉନ୍ନତି ନ କଲେ ରାଜ୍ୟ ଉନ୍ନତି କରିବ ନାହିଁ।